ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା ବାଟି ପଞ୍ଚାୟତର ରୁଢଙ୍ଗା ଗ୍ରାମରେ ଥିବା ରାମେଶ୍ୱର ସଂସ୍କୃତ ବିଦ୍ୟାପୀଠ ପିଲାମାନଙ୍କୁ ଖାଲି ପାଠ ଶିକ୍ଷା ଦେଇନଥାଏ, ପାଠ ସହିତ ପିଲାମାନେ କିପରି ଆତ୍ମନିର୍ଭରଶୀଳ ହୋଇ ସ୍ୱାବଲମ୍ବୀ ହୋଇପାରିବେ ତାହା ଶିକ୍ଷା ଦେଇଥାଏ। ଯେଉଁଥିପାଇଁ ଏହି ବିଦ୍ୟାଳୟର କାର୍ଯ୍ୟଧାରା ସ୍ୱତନ୍ତ୍ର, ନିଆରା ଓ ଲୋକାଦୃତ୍ୟ। ପିଲାମାନଙ୍କ ପାଇଁ ଆୟୋଜନ କରାଯାଇଥିବା କୃଷି ଓ ବୈଷୟିକ ଭିତ୍ତିକ କର୍ମଶାଳାର ଦ୍ୱିତୀୟ ଦିବସକୁ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ତଥା କାର୍ଯ୍ୟକ୍ରମର ସଂଯୋଜକ ପରମାନନ୍ଦ ମହାପାତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 10 ତାରିଖ ସୋମବାର ପୂର୍ବାହ୍ନ 10 ଘଟିକାରେ ସିମୁଳିଆ ବ୍ଲକର ଗ୍ରାମ୍ୟ କୃଷି ଅଧିକାରିଣୀ ଗୀତାଞ୍ଜଳି ମଲ୍ଲିକ ଏହି କର୍ମଶାଳାରେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଛତୁ ଚାଷ, ଧଣିଚା ଚାଷ, ମୁଗ ଓ ବିରି ଚାଷ ଇତ୍ୟାଦି ନିଜ ବାଡ଼ି ଘରେ ଚାଷ ଜମିରେ କରି ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ ସେ ବିଷୟରେ ବିଶଦ ଭାବେ ବୁଝାଇଥିଲେ। ଏତଦ୍ବ୍ୟତୀତ ଏହି ଅଞ୍ଚଳର ଜଣେ ଜଣାଶୁଣା ସଫଳ କୃଷି ଉଦ୍ୟୋଗୀ ଅଜୟ କୁମାର ଦତ୍ତ କିପରି ନିଜ ଉଦ୍ୟମ ବଳରେ ଛେଳି ଚାଷ, କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ନିଜ ଅନୁଭୂତି ଓ ଅଭିଜ୍ଞତା ବିଷୟରେ ବିଶଦ ଭାବେ ବୁଝାଇଥିଲେ। କୃଷି ବୈଷୟିକ ଶିକ୍ଷା ଗ୍ରହଣ କରିବା ପରେ ଆପେ ଆପେ ବେକାରୀ ସମସ୍ୟାରୁ ମୁକ୍ତି ପାଇ ବାପା ମାଆମାନଙ୍କର ବୋଝ ନ ହେବେ ତାହା ପିଲାମାନେ ବିଶଦ ଭାବରେ ବୁଝିଥିଲେ। ବିଦ୍ୟାଳୟର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। Bureau report, Rupadhalia news.